ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ କୁଣ୍ଡୁଲୁ ଗ୍ରାମର ଡାଳିମ୍ବ ଗମାଙ୍ଗଙ୍କୁ ହତ୍ୟା ମାମଲାରେ ସମ୍ପୃକ୍ତ ଆଉ 5 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ହୋଇଥିବା ଆସାମୀମାନେ ହେଲେ କୁଣ୍ଡୁଲୁ ଗ୍ରାମର ଅଭି ରଇତ, ଜେମ୍ବୁର ରଇତ, ସନ୍ନ୍ୟାସୀ ରଇତ, ସୁମ୍ବ୍ରା ମଣ୍ଡଳ ଓ ନୀଳାମ୍ବର ମଣ୍ଡଳ ବୋଲି ଥାନା ଅଧିକାରୀ ମମତା ନାୟକ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ହତ୍ୟା ଘଟଣାରେ ଏହି 5 ଜଣଙ୍କୁ ମିଶାଇ ମୋଟ 6 ଜଣଙ୍କୁ ପୋଲିସ ଗିରଫ କରିଛି। ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ରାମଚନ୍ଦ୍ର ରଇତଙ୍କୁ ପୋଲିସ ଗିରଫ କରିଥିଲା। ସୂଚନାଯୋଗ୍ୟ ଯେ ଆର୍ ଉଦୟଗିରି ବ୍ଲକ ଅବାରସିଂ ପଞ୍ଚାୟତ ଅନ୍ତର୍ଗତ କୁଣ୍ଡୁଲୁ ଗ୍ରାମର ଡାଳିମ୍ବ ଗମାଙ୍ଗଙ୍କୁ ଗୁଣିଗାରେଡି କରୁଥିବା ସନ୍ଦେହ କରି ଅଗଷ୍ଟ ମାସ 9 ତାରିଖରେ ଆଷାଢ଼ମ୍ବା ନାଳ ନିକଟରେ ସେହି ଗ୍ରାମର ରାମଚନ୍ଦ୍ର ରଇତଙ୍କ ସମେତ 6 ଜଣ ମିଶି ଠେଙ୍ଗାରେ ପିଟିବା ସହ ଗୁଳି କରି ହତ୍ୟା କରି ଶବକୁ ପୋତି ଦେଇଥିଲେ। ଏନେଇ ମୃତ ଡାଳିମ୍ବ ଗମାଙ୍ଗଙ୍କ ସମ୍ପର୍କୀୟ ବୁଡୁ ଗମାଙ୍ଗ ଆର୍ ଉଦୟଗିରି ଥାନାରେ 27 ତାରିଖରେ ଲିଖିତ ଭାବେ ଅଭିଯୋଗ କରିଥିଲେ। 48 ଦିନ ପରେ ପୋଲିସ ଶବ ପୋତା ଯାଇଥିବା ସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ସହ ମିଶି କଙ୍କାଳ ଉଦ୍ଧାର କରିଥିଲା। ଏନେଇ ଆର୍ ଉଦୟଗିରି ଥାନାରେ କେସ୍ ନମ୍ବର 76/20, ଭାରତୀୟ ପିଙ୍ଗଳ କୋର୍ଟର ଦଫା 302, 201 ଓ 34ରେ ମାମଲା ରୁଜୁ କରାଯାଇଛି। ମୋହନାରୁ ଯୋଗେନ୍ଦ୍ର କୁମାର ରଥଙ୍କ ରିପୋର୍ଟ, କାମିୟାବ ଟିଭି।